ବନ୍ଧୁକ ମୁନରେ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଜଣାପଡ଼ିଛି। ତେବେ ସୂଚନା ମୁତାବକ, ରାଇରଙ୍ଗପୁର ଟାଉନ ଥାନା ମୁଖ୍ୟ ବଜାର ଜାରୁଜ ଏଣ୍ଟରପ୍ରାଇଜ୍ ନାମକ ଏକ ହୋଲସେଲିଂ ପାନ ମସଲା ଦୋକାନରେ ଲୁଟ୍ ହୋଇଛି। ତେବେ ଗତକାଲି ରାତି 10ଟା 50 ସମୟରେ ଦୋକାନରେ ସଟର ବନ୍ଦ ଥିବାବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଦୋକାନକୁ ପଶି ବ୍ୟବସାୟୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ଦୋକାନ ମାଲିକ ଜଣେ ଷ୍ଟାଫ୍ ସହ ଦୋକାନରେ ଜଣେ ଗ୍ରାହକଙ୍କୁ ଜିନିଷ ଦେଉଥିବା ବେଳେ ତିନି ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ତିନୋଟି ବନ୍ଧୁକ ଧରି ପଶି ଆସି ବନ୍ଧୁକ ଦେଖାଇଥିଲେ। ତେବେ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ବେଳେ ଦୋକାନୀ ପ୍ରକାଶ କରିଥିବା ବେଳେ କାହାରିକୁ କିଛି ହୋଇନଥିବାର ଜଣାପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ କିଛି ମାସ ପୂର୍ବରୁ ରାଇରଙ୍ଗପୁର ଲିଙ୍କ ରୋଡରେ ଧାନ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଥିବା ବେଳେ ଧରା ନପଡ଼ିଥିବା ବେଳେ ପୁଣି ଏଭଳି ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଏପଟେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ହେତୁ ଶାନ୍ତିର ସହର ରାଇରଙ୍ଗପୁରରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।